ଆଦିବାସୀଙ୍କ ଟଙ୍କାରେ ଅୟସ କରୁଥିଲେ ଇଞ୍ଜିନିୟର। ବିଜେଡି ସରକାର ଅମଳର ବଡ଼ ଦୁର୍ନୀତିକୁ ଧରିଲା ସିଏଜି। ଆଦିବାସୀ ଉନ୍ନୟନ ଫଣ୍ଡରୁ 150 କୋଟି ଟଙ୍କା ମନ ଇଚ୍ଛା ଉଡ଼ାଇ ଦେଇଥିଲେ ଅସାଧୁ କର୍ମଚାରୀ। ସରକାରୀ ଟଙ୍କାରେ ଜୁନିୟର ଇଞ୍ଜିନିୟର ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ମନ ଇଚ୍ଛା କରିଛନ୍ତି online shopping.
Due to the non-preparation of accounts, matters pertaining to loss of wasteful expenditure as well as inefficiencies in expenditure could not be addressed.
ଏପରିକି ଷ୍ଟକ୍ ଏକ୍ସଚେଞ୍ଜ ଓ ମ୍ୟୁଚୁଆଲ ଫଣ୍ଡରେ ବି କରିଛନ୍ତି ନିବେଶ। ସିଏଜି ସତ ଧରିବା ପରେ ଖୋଲିଲା ପୂର୍ବ ସରକାରଙ୍କର ଆଦିବାସୀ ପ୍ରୀତି। ନବୀନଙ୍କୁ କାଠଗଡ଼ାକୁ ଟାଣିଲେ ଆଦିବାସୀ ନେତା। ପ୍ରଶ୍ନ, ଅସାଧୁ ଅଧିକାରୀଙ୍କୁ ଦୁର୍ନୀତି କରିବାକୁ କିଏ ଦେଉଥିଲା ବଳ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ସିଏଜି ଧରିଲେ ବିଜେଡି ଲୁଟ୍, ଆଜି ସନ୍ଧ୍ୟା ୬ଟା ୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।